ଦର୍ଶକ ବନ୍ଧୁ, ସମୟ ପାଖେଇ ଆସୁଛି ଏବଂ ଆଉ ହାତରେ ମାତ୍ର ମାସେ, 2 ମାସ ବା 3 ମାସର ସମୟ, ଯେଉଁ ଟାର୍ଗେଟ ଦିଆଯାଇଛି କି ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି, ଯାହା ସଦ୍ୟତମ ସୂଚନା ଯେ ମାଓବାଦୀ ଲୁଚାଇଥିବା ଲ୍ୟାଣ୍ଡମାଇନ୍ ଏବଂ ବିସ୍ଫୋରକ ଅନେକ ମାତ୍ରାରେ ଜବତ ହୋଇଛି। ସର୍ଚ୍ଚ ଅପରେସନ ବେଳେ ସମସ୍ତ ବିସ୍ଫୋରକ ଏବଂ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଛତିଶଗଡ ବିଜାପୁର ଜିଲ୍ଲାର ବଂଦେପାରା ଏବଂ ନିଲାମାଗଡୁ ଅଞ୍ଚଳରେ ରହିଥିବା ଜଙ୍ଗଲରେ ଯବାନ ସର୍ଚ୍ଚ ଅପରେସନ କରୁଥିଲେ ଏବଂ ଏହି ସମୟରେ ଏକ ନକ୍ସଲ ଡମ୍ପରୁ 16ଟି ବୋମା ଜବତ ସହିତ 100 କିଲୋ ଜିଲୋଟିନ, ଗନ ପାଉଡର ଏବଂ କୋଡେକ୍ସ ତାର, ନକ୍ସଲ ପୋଷାକ, ପୁସ୍ତକ, ବ୍ୟାଗ ସହିତ ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ବିୟର ବୋତଲରେ ବୋମା ପ୍ରସ୍ତୁତ କରାଯାଇଥିବା ଯବାନ ଦେଖିବା ପାଇଁ ପାଇଥିଲେ। ସମସ୍ତ 16ଟି ବୋମାକୁ ବୋମା ନିଷ୍କ୍ରିୟ ଦଳଙ୍କ ସହଯୋଗରେ ନିଷ୍କ୍ରିୟ କରାଯାଇଥିଲା। ଏହି ଚଢ଼ାଉରେ ଜିଲ୍ଲା ପୋଲିସ ସମେତ ଡିଆରଜି ଏବଂ ସିଆରପିଏଫ ଯବାନ ସାମିଲ ଥିଲେ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ସମୟ ପାଖେଇ ଆସୁଛି ଏବଂ କିଭଳି ଭାବରେ ଅପରେସନ ବର୍ତ୍ତମାନ ଚାଲିଛି। ଅନେକ ସ୍ଥାନରେ ତ ମାଓବାଦୀଙ୍କୁ ନିପାତ କରିବା କିମ୍ବା ଆତ୍ମସମର୍ପଣ ମଧ୍ୟ ସ୍ୱଇଚ୍ଛାରେ ମାଓବାଦୀମାନେ କରୁଛନ୍ତି ଦେଖିବା ପାଇଁ ପାଉଛି ଏବଂ ଇଏ ଯେଉଁ କଥା ସାମ୍ନାକୁ ଆସୁଛି ବା ଅନେକ ମାତ୍ରାରେ ବିସ୍ଫୋରକ ବା ମାଓ ସାମଗ୍ରୀ ଜବତ ହୋଇଛି। ଜିତେନ୍ଦ୍ର।
ଦେଖନ୍ତୁ, ନିଶ୍ଚିତ ଆପଣ ଯେଭଳି କହୁଥିଲେ ଡେଡଲାଇନ ପୁରା ପାଖେ ପାଖେ ଆସୁଛି, ସେ ଭିତରେ ପୋଲିସ ମଧ୍ୟ ତାର ରଣନୀତିକୁ ଚେଞ୍ଜ କରିଛି। ବର୍ତ୍ତମାନ ଘନ ଘନ ଅପରେସନ କରାଯାଉଛି, ଯାହାର ରେଜଲ୍ଟ ଆମେ ମଧ୍ୟ ପାଉଛୁ ଯେ ବିଭିନ୍ନ ଜିଲ୍ଲାରେ ପ୍ରତ୍ୟେକ ଦିନ ବିଭିନ୍ନ ମାଓବାଦୀ ମାନେ, ଅନେକ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଥାଉଛି। ତା ସହିତ ମାଓ ଦମନ ଅପରେସନ ଯେଭଳି କରାଯାଉଛି, ଯେଉଁମାନେ ଆତ୍ମସମର୍ପଣ ନ କରୁଛନ୍ତି ସେମାନଙ୍କୁ ମଧ୍ୟ ନିପାତ କରାଯାଉଛି। ଗତକାଲି ଯେଭଳି ଝାଡଖଣ୍ଡରେ ସେଣ୍ଟ୍ରାଲ କମିଟି ମେମ୍ବର ନିପାତ ହେବା, ଅର୍ଥାତ୍ ବିଗତ ଦିନରେ କ୍ରମାଗତ ଭାବରେ ଅନେକ ମାଓବାଦୀ ନିହତ ହେବା ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କର ଆତଙ୍କ ଖେଳିଯାଇଛି। ଯେଉଁ ମାଓବାଦୀମାନେ ଜଙ୍ଗଲରେ ଅଛନ୍ତି ସେମାନେ ସୁରକ୍ଷିତ ନାହାନ୍ତି। ତେଣୁ ଯୋଉ ପ୍ରକ୍ରିୟା ଚାଲିଛି ଆତ୍ମସମର୍ପଣ ପ୍ରକ୍ରିୟା, ବର୍ତ୍ତମାନ ପ୍ରତ୍ୟେକ ମାଓବାଦୀ ଜିଲ୍ଲା ଗୁଡ଼ିକରେ ଏଭଳି ପ୍ରକ୍ରିୟା ଚାଲିଛି। ଆଉ ବେଶୀ ଦିନ ନାହିଁ, ଡେଡଲାଇନ ଯେଭଳି 2 ମାସ ସମୟ ରହିଛି। ତେଣୁ ବର୍ତ୍ତମାନ ଅପରେସନ, ବଡ ବଡ ଅପରେସନ କରାଯାଉଛି, ଯୋଉ ଅପରେସନରେ ପାଖାପାଖି 500ରୁ ଅଧିକ ଯବାନ ସାମିଲ ହେଉଛନ୍ତି। ସେଥିରେ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ ମାନେ, ସେମାନେ ମଧ୍ୟ ଏହି ଅପରେସନ ସାମିଲ ହେଉଛନ୍ତି। ତାଙ୍କ ସୂଚନା ଆଧାରରେ ଅପରେସନ କରାଯାଉଛି, ଯାହାଦ୍ୱାରା କି ଏଭଳି ବଡ ବଡ ଡମ୍ପ ମାଓବାଦୀଙ୍କର ମିଳିପାରୁଛି। ମାଓବାଦୀ ମାନେ ବର୍ତ୍ତମାନ ନିଜେ ସୁରକ୍ଷିତ ନାହାନ୍ତି, ତେଣୁ ସେମାନେ ନିଜର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଗୁଡିକୁ ବିଭିନ୍ନ ଜଙ୍ଗଲରେ ପୋତି ଦେଇ, ମାଟି ତଳେ ପୋତିକି ସେମାନେ ଜଙ୍ଗଲରେ ନିଜେ କିଭଳି ନିଜ ଜୀବନ ବଞ୍ଚାଇବେ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଦେଖିପାରିବା ଯେ ପୋଲିସ ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ଅଛି ଆଉ ମାଓବାଦୀ ମାନେ ଶେଷ ନିଶ୍ୱାସ ନେଉଛନ୍ତି। ମାଓ ସଂଗଠନ ବର୍ତ୍ତମାନ ଆଉ ସେଭଳି ପୂର୍ବଭଳି ସକ୍ରିୟ ନାହିଁ।
ଅନେକ ଏରିଆରେ ଯେହେତୁ ସମ୍ପୂର୍ଣ୍ଣ ମାଓବାଦୀଙ୍କୁ ନିପାତ କରାଯାଇଛି, ଅନେକ ଏରିଆକୁ ମାଓମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ସେମିତି ଯଦି ଦେଖିବା ତାହେଲେ ଛତିଶଗଡ ବିଜାପୁରରେ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ମାଓମୁକ୍ତ ହୋଇସାରିଛି ଏବଂ ଯେହେତୁ ଆଉ ଖୁବ୍ କମ୍ ସମୟ ହାତରେ ଅଛି, ତେଣୁ ତା ପୂର୍ବରୁ ହିଁ ସବୁକିଛି କ୍ଲିୟର କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ବିଜାପୁର ଅନେକ ଅଞ୍ଚଳ ବର୍ତ୍ତମାନ ମାଓମୁକ୍ତ ହୋଇସାରିଛି। ଯୋଉ କେରିଗାଟା ଜଙ୍ଗଲ ରହିଛି, ନ୍ୟାସନାଲ ଫରେଷ୍ଟ ପାର୍କ ଜଙ୍ଗଲ ରହିଛି, ଏଇ ଜଙ୍ଗଲ ଯଦିଓ ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ ହୋଇନାହିଁ, କିନ୍ତୁ ଅଧିକାଂଶ ଅଞ୍ଚଳ ଯୋଉମାନେ ମାଓବାଦୀ ମାନେ 4 ଦଶନ୍ଧି 5 ଦଶନ୍ଧି ଧରି ଯୋଉ ଅଞ୍ଚଳରେ ଥିଲେ, ସେ ଅଞ୍ଚଳ ବର୍ତ୍ତମାନ ପୋଲିସ କବ୍ଜାକୁ ପଳେଇ ଆସିଛି। ସେଠି କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ବିଗତ ଦିନ ଦେଖିବେ ତାହେଲେ ଅନେକ କ୍ୟାମ୍ପ ପ୍ରତିଷ୍ଠା ହୋଇସାରିଛି, ଯୋଉଠିକି ମାଓବାଦୀ ମାନେ ଗଡ ଭାବେ ରହିଥିଲେ, ସେଠି କ୍ୟାମ୍ପ ପ୍ରତିଷ୍ଠା ହେଇଯାଇଛି। ଯୋଉମାନଙ୍କ ସମର୍ଥନରେ ମାଓବାଦୀ ମାନେ ପୋଲିସ ବିରୁଦ୍ଧରେ ଲଢୁଥିଲେ, ବର୍ତ୍ତମାନ ସେ ସମର୍ଥନ ଆଉ ମାଓବାଦୀଙ୍କ ସପକ୍ଷରେ ନାହିଁ। ମାଓବାଦୀଙ୍କୁ କୌଣସି ଜନସମର୍ଥନ ମିଳିପାରୁନାହିଁ। ତା ସହିତ କୌଣସି ଫଣ୍ଡିଂ ବର୍ତ୍ତମାନ ମାଓବାଦୀଙ୍କ ପାଖରେ ପହଞ୍ଚି ପାରୁନାହିଁ, କଷ୍ଟକର ହେଇଯାଉଛି। ସହରୀ ନକ୍ସଲ ଯୋଉମାନେ ଥିଲେ, ସହରୀ ମାଓବାଦୀ ଥିଲେ, ତାଙ୍କୁ ଯୋଉମାନେ ବିଭିନ୍ନ ସହଯୋଗ କରି ଆସୁଥିଲେ, ସେଗୁଡିକ ମଧ୍ୟ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ମାଓବାଦୀ ବର୍ତ୍ତମାନ ଜଙ୍ଗଲରେ ତିଷ୍ଠି ରହିବା ତାଙ୍କ ପାଇଁ ବହୁତ କଷ୍ଟକର ବ୍ୟାପାର ହଉଛି। ଯୋଉ ଆଇଡିଓଲୋଜି ଥିବା ମାଓବାଦୀ ମାନେ କୁହାଯାଉଛି, ସେମାନେ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି, କିନ୍ତୁ ଧୀରେ ଧୀରେ ଯାହା ରହିଛି
ବିନାଶ ମୁଖେ ଲାଲ ଗଡ଼ ଏବଂ ଗୋଟିଏ ପରେ ଗୋଟିଏ ସଫଳତା ପୋଲିସକୁ ମିଳୁଛି ଏବଂ ଇଏ ଯାହା ସୂଚନା ସଦ୍ୟତମ ହେଉଛି ଯେ ଅନେକ ପରିମାଣର ବିସ୍ଫୋରକ, ମାଓ ସାମଗ୍ରୀ ଯାହାକୁ ଜବତ କରାଯାଇଛି। ସେପଟେ ଅନେକ ସ୍ଥାନରେ ମାଓବାଦୀଙ୍କୁ ନିପାତ ହେଉ କିମ୍ବା ଅନେକ ସ୍ଥାନରେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମାଓବାଦୀଙ୍କ ତରଫରୁ ଭୟରେ ବର୍ତ୍ତମାନ ସ୍ୱଇଚ୍ଛାରେ ଆତ୍ମସମର୍ପଣ କରୁଥିବା ମଧ୍ୟ ଦେଖିବା ପାଇଁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।